ଭାଗ୍ୟ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରୟାସ ଟେଲିଭିଜନର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଜାଣିବା ପୂର୍ବରୁ ବର୍ତ୍ତମାନ ଜାଣି ରଖିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବିଛାରାଶି ଓ ମେଷରାଶି ଜାତ ବ୍ୟକ୍ତି ଆଜି ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆଜି ଆପଣଙ୍କ ଘାତବାର ଏବଂ ଘାତଚନ୍ଦ୍ର ଅଛି, ତେଣୁ ତା ପ୍ରତି ଟିକେ ସତର୍କତା ରୁହନ୍ତୁ। ଇଏ ତ ଥିଲା ଆଜିର ପଞ୍ଚାଙ୍ଗ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କର ସ୍ୱଭାବରେ ଉଗ୍ରତା ଏବଂ ଜିଦ୍ଦିପଣ, ୟା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଶାରୀରିକ ଏବଂ ମାନସିକ ରୂପରେ ଆଜି ଆପଣ ଟିକେ ଅସୁସ୍ଥତା ଅନୁଭବ କରିପାରନ୍ତି। ଅଧିକ ପରିଶ୍ରମ କରିବା ପରେ ଶେଷରେ ଆପଣଙ୍କୁ ଫଳ କମ୍ ମିଳିବାର ଯେଉଁ ସୁଯୋଗ, ତାହେଲେ ଆପଣ ନିରାଶ ହୋଇପାରନ୍ତି। ସରକାରୀ କାର୍ଯ୍ୟଗୁଡ଼ିକରେ ଆଜି ଆପଣଙ୍କୁ କିଛି ସଫଳତା ମିଳିବ। ଆଜି ପରିଜନମାନଙ୍କ ସହିତ, ମିତ୍ରମାନଙ୍କ ସହିତ କିଛି ସମାରୋହ କାର୍ଯ୍ୟରେ ଆଜି ଆପଣ ଉପସ୍ଥିତ ରହିପାରନ୍ତି। କିଛି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଉତ୍ସାହ ରହିବ, କିନ୍ତୁ ଆପଣ ସେ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ, କାରଣ ଆପଣଙ୍କର କିଛି କ୍ଷତି ନ ହୋଇଯାଉ। ଆପଣ ଏ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଆପଣ ମଧ୍ୟ ସୁସ୍ଥତା ଅନୁଭବ କରିବେ। ଆଜି ଧନପ୍ରାପ୍ତିର ଯୋଗ ରହୁଛି। ଆଜି ଦିନରେ କିଛି ସମୟ ଆପଣ ଆତ୍ମପ୍ରତିଫଳନର ଏବଂ ଏକାକୀ ପରିବେଶରେ ବିତାନ୍ତୁ। ପରିବାର ସଦସ୍ୟମାନେ ଆପଣଙ୍କୁ କିଛି ଆଶା କରିପାରନ୍ତି, ସେଗୁଡ଼ିକ ଆପଣ ଆଜି ପୂରଣ କରିବା ପାଇଁ ସମର୍ଥ ହେବେ। ସମ୍ପର୍କୀୟମାନଙ୍କ ସହିତ ଯଦି କିଛି ଟଙ୍କା ସମ୍ବନ୍ଧୀୟ କାରବାର କରୁଛନ୍ତି, ଯାହାଦ୍ୱାରା କି ଆପଣ ଟିକେ ସତର୍କ ରୁହନ୍ତୁ, ନଚେତ ଆଜି ସମ୍ପର୍କ ଟିକେ ଖରାପ ହୋଇପାରେ। କ୍ରୋଧ ଏବଂ କାମର ଆବେଗ ହେତୁ ଆଜି ଆପଣଙ୍କର କିଛି କାର୍ଯ୍ୟ ନଷ୍ଟ ହୋଇପାରେ। ସେଥିପ୍ରତି ଆପଣ ଆଜି ପେସେନ୍ସ ଧରନ୍ତୁ ବା ଧୈର୍ଯ୍ୟ ଧାରଣ କରନ୍ତୁ, ସଂଯମତା ରକ୍ଷା କରନ୍ତୁ। ଏ ସମୟରେ ଆପଣ ପରିବାରଠାରୁ ଆବଶ୍ୟକତାକୁ ଅଣଦେଖା କରନ୍ତୁ ନାହିଁ। ବ୍ୟବସାୟିକ କାର୍ଯ୍ୟକଳାପ ଆଜି ଆପଣଙ୍କର ସ୍ୱାଭାବିକ ରହିବ। ବ୍ୟବସାୟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ କଠୋର ନିଷ୍ପତ୍ତି ନେବାକୁ ଆଜି ଆପଣ ଗୋଟେ ଯୋଜନାବଦ୍ଧ ହେବେ। ଆପଣ ଆଜି ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି ହେବ, ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଦୁବ ଗଣେଶଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ବୃଷ ରାଶି, ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସର ସହିତ କରନ୍ତୁ, ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିର କିଛି ଲାଭବାନ ଆଜି ଆପଣ ହୋଇପାରନ୍ତି। ସରକାର କ୍ଷେତ୍ରରେ କିମ୍ବା ତାଙ୍କ ସହିତ କିଛି ଆର୍ଥିକ ବ୍ୟବହାରରେ ଆଜି ଆପଣଙ୍କର ଲାଭବାନ ହେବ। ଶାରୀରିକ ବା ମାନସିକ ରୂପରେ ଆଜି ଆପଣ ଟିକେ ବ୍ୟଗ୍ର ରହିପାରନ୍ତି। ଚିନ୍ତାର କାରଣ ଆଜି ଆପଣ ମାନସିକ କିଛି ଭାର ମଧ୍ୟ ଆପଣଙ୍କ ଉପରେ ରହିପାରେ, ଯାହାକି ଆପଣଙ୍କୁ ମାନସିକ ରୂପରେ ଆଜି ଅସୁସ୍ଥତା କରିପାରେ। ପରିଜନମାନଙ୍କ ସହିତ ମଧ୍ୟ କିଛି ମନମାଳିନ ହେବାର ପ୍ରସଙ୍ଗ ଆପଣଙ୍କ ପାଖେ ଆସି ପହଞ୍ଚିପାରେ। ଘରର ବାତାବରଣ ଆଜି ବିଗିଡ଼ିପାରେ। ସଫଳତା ପ୍ରାପ୍ତି କମ୍ ହେବାରୁ ଆଜି ଆର୍ଥିକ ସଙ୍କଟର ଚିନ୍ତା ଆପଣଙ୍କ ମନରେ ଆଜି ରହିବ। ପରିବାର ସଦସ୍ୟମାନ ଆପଣଙ୍କଠାରୁ କିଛି ଆଜି ଆଶା ରଖିବେ। ଆଜି ଆପଣଙ୍କର କଳା କ୍ଷେତ୍ରରେ ପ୍ରତିଭା ଦର୍ଶାଇବାକୁ କିଛି ଗୋଟେ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଏକ ସ୍ୱଳ୍ପ ଯାତ୍ରା ଆପଣଙ୍କର ହୋଇପାରେ, ଯାହାକି ଆପଣଙ୍କ ଲାଭଦାୟକ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ହ୍ରାସ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଟଙ୍କା ଦୃଷ୍ଟିରୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାକୁ ଦେଣ ନେଣ କରୁଛନ୍ତି କିମ୍ବା ବ୍ୟବସାୟରେ ବିସ୍ତାର ଯୋଜନା ଗୁଡ଼ିକ ପାଇଁ କିଛି ଟଙ୍କାର ଖର୍ଚ୍ଚ ପାଇଁ ଆପଣ ଆଜି ଟିକେ ଚିନ୍ତା କରି ଟଙ୍କାର ଅପବ୍ୟୟ କରନ୍ତୁ, ଖର୍ଚ୍ଚ କରନ୍ତୁ। କିଛି ବଡ଼ ନିଷ୍ପତ୍ତି ନେଲା ବେଳେ କିଛି କାହାର ପରାମର୍ଶ ବା ମାର୍ଗଦର୍ଶକ ଆଜି ନିଅନ୍ତୁ, ଯାହାକି ଆପଣଙ୍କୁ ଭଲ ହେବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଜି ଘନିଷ୍ଠତା ବୃଦ୍ଧି ହେବ। ଯୁବକ ଯୁବତୀମାନଙ୍କର ପ୍ରେମ ବ୍ୟାପାର ଏବଂ ଅନଲାଇନ୍ କାର୍ଯ୍ୟକଳାପରେ ଆପଣ ଆଜି ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କିଛି ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଆଜି ବ୍ୟାୟାମ, ଯୋଗ ଭଳି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ କିଛି ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ପାରିବାରିକ ଜୀବନରେ ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଭଗବାନ ଶିବଙ୍କୁ କିଛି ଅରଖ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମିଥୁନ ରାଶି। କିଛି ନୂତନ ଯୋଜନା ଆପଣଙ୍କ ମନକୁ ଆଜି ଆସିପାରେ। ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର ପଦାଧିକାରୀମାନଙ୍କ ସହିତ କିମ୍ବା ସରକାରଙ୍କ ତରଫରୁ ଭଲ ଫଳ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। କିଛି ଲଘୁ ଯାତ୍ରାର ସମ୍ଭାବନା ରହୁଛି। ଅବିବାହିତମାନଙ୍କୁ ଯୋଗ୍ୟ ଜୀବନସାଥୀ ମିଳିବାର ସୁଯୋଗ ପ୍ରାପ୍ତ ହେବ। ଧନ ପ୍ରାପ୍ତି ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ରୂପରେ ଶୁଭ ଅଟେ। ମିତ୍ରମାନ ଅଚାନକ ସାକ୍ଷାତ ହେବ, ଯାହାକି ଆପଣଙ୍କ ମନକୁ ଗୋଟେ ଆନନ୍ଦଦାୟକ ହେବ। ମିତ୍ରମାନଙ୍କ ଠାରୁ କିଛି ଭଲ ଖବର କିମ୍ବା କିଛି ଲାଭାନ୍ୱିତ ହେଲା ଭଳି କଥା ମଧ୍ୟ ଆପଣ ଆଜି ଶୁଣିପାରନ୍ତି। ବେପାର କିମ୍ବା ଚାକିରିରେ ଲାଭ ହେବ, ଆୟର ବୃଦ୍ଧି ଘଟିବ, ବୈବାହିକ ସୁଖର ମଧ୍ୟ ଅନୁଭୂତି ହେବ। ପାରିବାରିକ ପରିବେଶ ଶୃଙ୍ଖଳିତ ଏବଂ ସକାରାତ୍ମକ ରହିବ। ଅନାବଶ୍ୟକ ଖର୍ଚ୍ଚ ଯଦି ହ୍ରାସ କରିବାର କିଛି ପରିସ୍ଥିତି ପହଞ୍ଚିବ। ଘରର ବରିଷ୍ଠ ସଦସ୍ୟମାନଙ୍କ ସହିତ କିଛି ପରାମର୍ଶ ଏବଂ ମାର୍ଗଦର୍ଶନକୁ ଅଣଦେଖା କଲେ ଆଜି ଆପଣଙ୍କର କ୍ଷତି ହୋଇପାରେ। ଘରେ କିଛି ସମ୍ପର୍କୀୟଙ୍କର ଆକସ୍ମିକ ଆଗମନ ହେତୁ ଆଜି ଆପଣଙ୍କର କାର୍ଯ୍ୟରେ ବା ରୁଟିନରେ ଟିକେ ବଦଳିପାରେ, ତା ପ୍ରତି ବିଚଳିତ ହୁଅନ୍ତୁ ନାହିଁ। ବ୍ୟବସାୟ ବୃଦ୍ଧି ପାଇଁ ଯୋଜନା ଉପରେ ଗମ୍ଭୀରତା ସହ ଆଜି ନିଅନ୍ତୁ। ଉତ୍ପାଦନ ସହିତ ଏହାର ଗୁଣ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି ଚାକିରିରେ ତୁମର ଯେଉଁ ଲକ୍ଷ୍ୟ, ତାକୁ ଆପଣ ସହଜରେ ଆଜି ହାସଲ କରିପାରିବେ। ପାରିବାରିକ ପରିବେଶ ଆଜି ସୁଖଦ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଘରେ କିଛି କର୍ପୂର ଆଳତି ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କର୍କଟ ରାଶି। ନକାରାତ୍ମକ ଭାବନା ମନରେ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ପାରିବାରିକ ସଦସ୍ୟମାନଙ୍କ ସହିତ, ସାଥୀମାନଙ୍କ ସହିତ ମନମାଳିନ୍ୟ ମଧ୍ୟ ହୋଇପାରେ। କାମ ସମ୍ବନ୍ଧରେ ସନ୍ତୋଷର ଭାବନା ଜାଗ୍ରତ ହେବ। ଧନ ଖର୍ଚ୍ଚ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଭ୍ୟାସରେ ଆଜି ନିର୍ଦ୍ଧାରିତ ସଫଳତା କମ୍ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜି ପ୍ରତ୍ୟେକ କାମ ସରଳତାରେ ସମ୍ପନ୍ନ କରିପାରିବେ। ଚାକିରିରେ ଆପଣଙ୍କର ଉଚ୍ଚ ପଦାଧିକାରୀମାନଙ୍କ ସହିତ ଖୁସିରେ ଅତିବାହିତ ହେବ। ଆପଣମାନଙ୍କ ଯଦି ପ୍ରମୋସନର ଯୋଗ ମଧ୍ୟ ରହୁଛି, ଉଚ୍ଚ ଅଧିକାରୀମାନଙ୍କ ସହିତ କିଛି ମହତ୍ତ୍ୱ କଥା ଗୁଡ଼ିକ ଉପରେ ଆଜି ଚର୍ଚ୍ଚା ହୋଇପାରେ। ମାଆଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଆଜି ସରକାର ତରଫରୁ ଲାଭବାନ ହେବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ସମସ୍ତ ସଦସ୍ୟ ପରସ୍ପର ସହିତ ରହି ଆଜି ଖୁସି ଅନୁଭବ କରିବେ। ଆଚରଣରେ ଦକ୍ଷ ହେବା ମଧ୍ୟ ତୁମର ଆଜି ପ୍ରଗତିର ସହାୟକ ହେବ। ବାର୍ତ୍ତାଳାପ ସମୟରେ କିଛି ନକାରାତ୍ମକ ଶବ୍ଦ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, ତା ପ୍ରତି ଧ୍ୟାନ ରଖନ୍ତୁ, ଯାହା କାରଣରୁ କି ପରିବେଶ ମଧ୍ୟ ଗମ୍ଭୀର ହୋଇପାରେ। ଅନେକ କ୍ଷେତ୍ରରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ବ୍ୟକ୍ତିଗତ ସୁବିଧା ଘରର ସୁଖ ଏବଂ ଶାନ୍ତି ଉପରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। କାର୍ଯ୍ୟ ବିସ୍ତାର ଯୋଜନାରେ ସାମାନ୍ୟ ସମସ୍ୟା ଦେଖାଦେବ, କିନ୍ତୁ ଏହାର ସମାଧାନ ମଧ୍ୟ ଠିକ୍ ସମୟରେ ହୋଇଯିବ। ଚାକିରିରେ ସାମାନ୍ୟ ସମସ୍ୟା ଦେଖାଦେବ। କେବଳ ଆପଣ ସହକର୍ମୀମାନଙ୍କ ସହିତ ଆଜି ମଧ୍ୟ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ଘଟିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଘରେ କିଛି ମାଆଙ୍କ ପାଖେ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ସିଂହ ରାଶି। ଆଜି କୌଣସି କାମ ସମ୍ବନ୍ଧରେ ଆପଣଙ୍କର ଆତ୍ମବିଶ୍ୱାସର ସହିତ ତ୍ୱରିତ ନିର୍ଣ୍ଣୟ ନେଇପାରିବେ। ପିତା ତଥା ବୃଦ୍ଧମାନଙ୍କ ସହିତ ସହଯୋଗ ପ୍ରାପ୍ତ ହେବାର ଯୋଗ ରହୁଛି। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଆଜି ମିଳାମିଶା ରହିବ। ବ୍ୟବସାୟ କାର୍ଯ୍ୟ ପାଇଁ ଆଜି କିଛି ବାହାରକୁ ଆପଣ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଦିନ ମଧ୍ୟମ ଫଳଦାୟୀ ରହିବ। ପୂର୍ବ ନିର୍ଦ୍ଧାରିତ କାମ ଆଡ଼କୁ ଆପଣଙ୍କ ପ୍ରୟାସ ରହିବ। ଆପଣଙ୍କର ବ୍ୟବହାର ନ୍ୟାୟପୂର୍ଣ୍ଣ ରହିବ। ଆଜି ଆପଣ ଧାର୍ମିକ ଏବଂ କିଛି ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବାର ସମ୍ଭାବନା ରହୁଛି। କ୍ରୋଧର ମାତ୍ରା ଅଧିକ ରହିବ, ସେଥିପାଇଁ ଟିକେ ସାବଧାନ ରୁହନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି କିଛି ବିଦେଶରେ ରହୁଥିବା ବନ୍ଧୁମାନଙ୍କ ଠାରୁ କିଛି ଭଲ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ପରିବାର ସହିତ କିଛି ସପିଂ ହେବ କିମ୍ବା ଘର ଯତ୍ନ ଏବଂ ସାଜସଜା ଉପରେ ଆଜି କାର୍ଯ୍ୟ କରି ଆପଣ ଖୁସିରେ ସମୟଟା ଅତିବାହିତ କରିବେ। ସମୟ ସହିତ ଆପଣ ପୁରୁଣା ପାର୍ଥକ୍ୟ ଏବଂ ଭୁଲ ବୁଝାମଣା ମଧ୍ୟ ଆଜି ସମାଧାନ ହୋଇଯିବ। ବୃତ୍ତିଗତ ବିଦ୍ୟା ଅଧ୍ୟୟନ ଯେଉଁମାନେ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ଛାତ୍ରଛାତ୍ରୀମାନେ ଆଜି ସଫଳତା ଅର୍ଜନ କରିବେ। ବେଳେବେଳେ ପରିବାରର ବିଷୟରେ ଅସୁରକ୍ଷିତତାର ଅନୁଭବ କରିବେ, କିନ୍ତୁ ଏହା କେବଳ ଆପଣଙ୍କ ପାଇଁ ହିଁ ଘଟିବ। ଅପରିଚିତ ଲୋକଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ ନାହିଁ। ଗାଡ଼ି ଚଲାଇବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ବେଲପତ୍ର ଗଙ୍ଗା ଜଳରେ ପକାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। କନ୍ୟା ରାଶି। ଆଜି ଆପଣଙ୍କର ଅହଙ୍କାର କାରଣରୁ କିଛି ଯୁକ୍ତି ହେବାର ଆଶଙ୍କା ରହୁଛି। ଶାରୀରିକ ଏବଂ ମାନସିକ ଚିନ୍ତା ସହିତ ଆଜିର ଦିନଟି ଆପଣଙ୍କର ବ୍ୟତୀତ ହେବ। ସ୍ୱଭାବରେ ଉତ୍ତେଜନା ଯୋଗୁଁ କାମ ବିରୁଦ୍ଧ ବି କିଛି ବିଗିଡ଼ିପାରେ। କୁଟୁମ୍ବମାନଙ୍କ ସହିତ, ମିତ୍ରମାନଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ଆଜି କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଯୋଜନା ରହୁଛି। ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖନ୍ତୁ। ବିଶେଷ କରି ବାହାରର ଖାଦ୍ୟ ପାନୀୟ ଗ୍ରହଣ ନ କରିବାକୁ ଚେଷ୍ଟା କରନ୍ତୁ। ପରିଜନମାନଙ୍କର ଉଗ୍ର ଚର୍ଚ୍ଚାର କାରଣରୁ ଆଜି ମନମାଳିନ୍ୟ ନ ହେଉ, ଏହାପରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଆଜି ଧନ ବ୍ୟୟ ଅଧିକ ହେବ। ରାଜ୍ୟ ତଥା ସରକାର ଏବଂ ବିରୋଧୀମାନଙ୍କ ଠାରୁ ଦୂର ରୁହନ୍ତୁ ଏବଂ ବିପଦରେ ପଡ଼ନ୍ତୁ ନାହିଁ। ପାରିବାରିକ ସୁଖ ଏବଂ ଶାନ୍ତି ଆପଣଙ୍କ ପାଇଁ ଏକ ପ୍ରାଥମିକତା ହେବ। ପ୍ରଗତି ସହିତ ଜଡ଼ିତ କିଛି ଭଲ ଖବର ଆଜି ଆପଣ ପାଇପାରନ୍ତି। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆଜି ଆପଣଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ଘଟିବ। ପିଲାମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବାରେ ମଧ୍ୟ ଆପଣ ଆଜି ବ୍ୟସ୍ତତା ରହିବ। ଘର ଜଣେ ବରିଷ୍ଠ ସଦସ୍ୟଙ୍କର ସ୍ୱାସ୍ଥ୍ୟ ବିଷୟିକ ଚିନ୍ତା ଆଜି ଆପଣଙ୍କୁ ଲାଗିପାରେ। କାର୍ ଏବଂ ଘର ଯତ୍ନ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି କିଛି ବହୁତ ଖର୍ଚ୍ଚ ହୋଇପାରେ। ଯାହା ବି ଆଜି ଆପଣ ବିନିଯୋଗ କରିବେ, ତା ପୂର୍ବରୁ କିଛି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ କରନ୍ତୁ। ଆଜି ଆପଣଙ୍କର କିଛି ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବେ, ତା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମା ତ୍ରିପୁରା ସୁନ୍ଦରୀଙ୍କୁ ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି।
ଏକ ବିରତିର। ବିରତି ପରେ ପୁଣି ଫେରି ଦେଖା ହେବା।
ଭାଗ୍ୟ ଭବିଷ୍ୟତ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसीं।
ଭାଗ୍ୟ ଭବିଷ୍ୟତ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତୁଳା ରାଶି, ଗୃହସ୍ଥ ଜୀବନରେ ଆଜି ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହୁଛି। ଆୟ ବୃଦ୍ଧିର ଯୋଗ ଅଛି। ଅଫିସ, ବ୍ୟବସାୟ କ୍ଷେତ୍ରରେ ଆଜି ଅନୁକୂଳ ବାତାବରଣ ରହିବ। କିଛି ପ୍ରମୋସନ ମିଳିବାର ସମ୍ଭାବନା ଅଛି। ଉତ୍ତମ ବୈବାହିକ ସୁଖ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଆପଣଙ୍କର ଦିନ ଆମୋଦ ପ୍ରମୋଦରେ ବିତିବ। ଆଜି ମିତ୍ର ଏବଂ ପ୍ରିୟଜନମାନଙ୍କ ସହିତ କିଛି ଯାତ୍ରାର ଆନନ୍ଦ ମଧ୍ୟ ଆଜି ଆପଣଙ୍କ ମନରେ ଉଲ୍ଲାସ ଆନନ୍ଦ ଭରିଦେବ। ନୂଆ ବସ୍ତ୍ର କିଛି କ୍ରୟ ବିକ୍ରୟ କରିବା ଯୋଜନା ରହୁଛି। ମନ ଆଜି ଆପଣଙ୍କର ପ୍ରଫୁଲ୍ଲିତ ରହିବ। ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ଭଲ ଭୋଜନ ଏବଂ ଗମନାଗମନର ଯୋଗ ଆଜି ଆପଣଙ୍କୁ ବହୁତ ଆନନ୍ଦିତ ଦେବ। ମନ ଅନୁଯାୟୀ କାର୍ଯ୍ୟରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଶିଶୁ ପକ୍ଷରେ କିଛି ନେଇ ଚିନ୍ତା ଘଟିବ ଯେ ଶିକ୍ଷାପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ମଧ୍ୟ ଆପଣ ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ କିଛି ଦ୍ୱନ୍ଦ୍ୱରେ ଖରାପ ଭାବରେ ମଧ୍ୟ ଅଟକି ପାରନ୍ତି। ଅନାବଶ୍ୟକ କାର୍ଯ୍ୟରେ ଖର୍ଚ୍ଚର ପରିସ୍ଥିତି ମଧ୍ୟ ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ କ୍ଷେତ୍ରରେ ଦେଖିବା, ବେଳେବେଳେ ଏକ ବିବ୍ରତ ମାନସିକ ସ୍ଥିତି ଆପଣ ଆଜି ଆସି ପହଞ୍ଚିପାରେ। ସକାରାତ୍ମକ ଅନୁଭବ କରିବେ ଏବଂ ଆପଣ ବହୁତ ଉତ୍ସାହିତ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟରେ ଆଜି ଆଗ୍ରହ ବଢ଼ିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଭଲ ନୁହେଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଲକ୍ଷ୍ମୀଙ୍କୁ କିଛି ପଦ୍ମଫୁଲ ଲାଗି କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ବିଛା ରାଶି, ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତାପୂର୍ବକ ସମ୍ପନ୍ନ ହେବ। ଗୃହସ୍ଥ ଜୀବନରେ ଆନନ୍ଦ ଏବଂ ସନ୍ତୋଷର ଅନୁଭବ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନ ମିଳିବ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ଏକ ବୃଦ୍ଧି ବା ବୃଦ୍ଧମାନଙ୍କ ସହିତ କିଛି କୃପା ଦୃଷ୍ଟି ମଧ୍ୟ ଆପଣଙ୍କର ରହିବ। ସନ୍ତାନମାନଙ୍କର ସନ୍ତୋଷଜନକ ପ୍ରଗତିର ଆଜି ଆନନ୍ଦ ଅନୁଭବ। ଆଜି ଦିନଟି ଆପଣଙ୍କର ଆର୍ଥିକ ଦୃଷ୍ଟିରେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଏକ ଯେତେବେଳେ ଆର୍ଥିକ କଥା ସେ ଆପଣ ଏକ ନିଷ୍ପତ୍ତି ବିଷୟରେ ମଧ୍ୟ ବିଚାର କରିବା ଭଲ ହେବ। ଯଦି ଆପଣ ବିଚାରାଧୀନ କାର୍ଯ୍ୟଗୁଡ଼ିକ ଆଜି ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବ୍ୟବସାୟୀମାନେ ଆଜି ମଧ୍ୟ ଆରାମ ପାଇପାରିବେ। ଆଜି କୌଣସି ଆଇନଗତ ସମସ୍ୟାରେ ଯଦି ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ଏ ସମସ୍ୟାର ଆଜି ଆପଣଙ୍କୁ ସମାଧାନ ମିଳିବ। ଦୀର୍ଘ ସମୟ ଧରି ଅଟକି ଯାଇଥିବା ଯେକୌଣସି କାର୍ଯ୍ୟ ଆଜି ଆପଣ ପୁଣି ଫେରେ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ମିଳିବ। ଯଦି ଘରେ କୌଣସି ମରାମତି କାର୍ଯ୍ୟ ଆପଣଙ୍କର ଅଛି, ତାହେଲେ ସିଏ ମଧ୍ୟ ଆଜି ଆପଣ ପୂର୍ଣ୍ଣ କରିପାରିବେ। କିଛି ଆପଣଙ୍କର ଦେଖିବା ଯଦି ଭାଇ ଓ ବନ୍ଧୁମାନଙ୍କ ସହିତ କିଛି ସମ୍ପର୍କକୁ ମଧ୍ୟ ସେ ସୁଦୃଢ଼ ହେଇଯିବ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଆଜି ଆପଣଙ୍କୁ କିଛି ପାଠର ଚାପ ପଡ଼ିପାରେ। ନିଜର କାର୍ଯ୍ୟଦକ୍ଷତା ଉପରେ ଆଜି ଆପଣ ହାସଲ କରନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀ ଏବଂ କର୍ମଚାରୀମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ହେବେ। ଆଜି ଆପଣଙ୍କର ଏକ ଛୋଟ ବିଷୟ ଉପରେ କିମ୍ବା ଚାକିରିରେ ଥିବା ବସ୍ଙ୍କ ସହିତ କିଛି ଉଚ୍ଚ ଅଧିକାରୀମାନଙ୍କ ସହିତ କିଛି ଯୁକ୍ତିଯୁକ୍ତ ମଧ୍ୟ ହୋଇପାରେ, ତା ପ୍ରତି ସଜାଗ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବଗଳାମୁଖୀଙ୍କୁ ବୀଜ ମନ୍ତ୍ର ଟିକେ ଜପ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ଧନୁରାଶି, ଶରୀରରେ ଆଜି ଆଳସ୍ୟ ଆପଣଙ୍କୁ ଆଜି ଅଣନିଶ୍ୱାସୀ କରିଦେବ। ସ୍ୱାସ୍ଥ୍ୟ ନରମ ରହିପାରେ। ଯଦି କୌଣସି ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି କିମ୍ବା କୌଣସି କାଗଜପତ୍ର ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ତେଣୁ ତା ପ୍ରତି ଆପଣ ଟିକେ ସତର୍କତା ରୁହନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏଠି ଚିନ୍ତାଗ୍ରସ୍ତ ହୋଇପାରିବେ। ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆଜି କାର୍ଯ୍ୟଭାର ମଧ୍ୟ କିଛି କମ୍ ରହିବ। ସିନିୟରମାନଙ୍କ ସହିତ କିଛି ଭଲ ସମ୍ପର୍କ ମଧ୍ୟ ରହିବ। ଆଜି ବ୍ୟବସାୟୀମାନେ ଏହି ସମୟରେ ପ୍ରତ୍ୟେକ ନିଷ୍ପତ୍ତି ଉପରେ ବିଚାର କରିବା ଆବଶ୍ୟକ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଯଦି କିଛି ଅସାବଧାନତା ରହିପାରେ, ଯେ ସମସ୍ୟା ମଧ୍ୟ ସେ ଠିକ୍ ହେଇଯିବ। ପାରିବାରିକ ଜୀବନରେ କିଛି ଟେନସନ୍ ମଧ୍ୟ ଆସି ପହଞ୍ଚିପାରେ। ଆଜି ଜଣେ ସଦସ୍ୟ ଆପଣଙ୍କ ଉପରେ କିଛି ବିରକ୍ତି ପ୍ରକାଶ ମଧ୍ୟ କରିପାରନ୍ତି। ଆଜି କିଛି ଆପଣ ଭଜା ବା ମସଲାଯୁକ୍ତ ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ। କିଛି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଏକ ଧାର୍ମିକ ପର୍ବ ଏବଂ ସମ୍ପର୍କୀୟମାନଙ୍କ ସ୍ଥାନଙ୍କ ସହିତ ଯିବା ପାଇଁ ମାନଙ୍କ ସହିତ ଆଜି କିଛି ସ୍ଥାନରେ ମଧ୍ୟ ଆପଣ ପରିଭ୍ରମଣ କରିପାରନ୍ତି। ଅଟକି ରହିଥିବା ଟଙ୍କା ପ୍ରତ୍ୟାହାର ପାଇଁ ଆଜି ସମୟଟି ଆପଣଙ୍କର ଅନୁକୂଳ ଅଟେ। ଘରେ ଏକ ଅପ୍ରୀତିକର ବ୍ୟକ୍ତିଙ୍କର ଆଗମନ ହେତୁ ଆଜି ମନୋବଳ କିଛି ଖରାପ ମଧ୍ୟ ହୋଇପାରେ। ଆପଣଙ୍କ ସମସ୍ୟା ଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପରିଚାଳନା କରନ୍ତୁ। ପିଲାମାନଙ୍କର କୌଣସି ନକାରାତ୍ମକ କାର୍ଯ୍ୟକଳାପ ବିଷୟରେ ଜାଣିବା ହେତୁ ଆପଣଙ୍କୁ ଆଜି ଚିନ୍ତିତ ହେବେ। ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ ଆଜି ସକାରାତ୍ମକ ଫଳାଫଳ ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଲଡ଼ୁ ଆପଣ ଆଜି ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। ମକର ରାଶି, ନକାରାତ୍ମକ ବିଚାରରୁ ଟିକେ ଦୂରେଇକି ରୁହନ୍ତୁ। ଖାଇବା ପିଇବା ଉପରେ ମଧ୍ୟ ଆଜି ଧ୍ୟାନ ଦିଅନ୍ତୁ। କିଛି ଅଚାନକ ଅଧିକ ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ଚିକିତ୍ସା ପଛରେ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ବେପାରରେ ଆଜି ଭାଗିଦାରୀମାନଙ୍କ ସହିତ ଆଜି ଆନ୍ତରିକ ମତଭେଦ ସୃଷ୍ଟି ହୋଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧବଶତଃ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କର ବୌଦ୍ଧିକ ତଥା ଲେଖନ କାର୍ଯ୍ୟଗୁଡ଼ିକ ସକ୍ରିୟ ରହିବ। ନୂଆ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କର ଭଲ ରହିବ। ଲମ୍ବା ଯାତ୍ରା କିମ୍ବା ଧାର୍ମିକ ସ୍ଥଳର ଆଜି ଯାତ୍ରା କିଛି କରିପାରନ୍ତି। ବ୍ୟବସାୟରେ ଲାଭର ସୁଯୋଗ ମିଳିବ। ବିଦେଶରେ ରହୁଥିବା ମିତ୍ର କିମ୍ବା ସ୍ନେହୀଜନମାନଙ୍କ ଠାରେ ଆଜି କିଛି ଭଲ ଖବର ସମାଚାର ଆପଣଙ୍କ ପାଖେ ପହଞ୍ଚିପାରେ। ଆଜି ସନ୍ତାନମାନଙ୍କ ବିଷୟରେ କିଛି ଦ୍ୱନ୍ଦ୍ୱ ରହିବ। ଆଜି କର୍ମକ୍ଷେତ୍ରରେ ଫଳାଫଳ ପାଇ ମଧ୍ୟ ଭଲ ରହିବ। ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ଆପଣ ଆଜି ସମାପ୍ତ କରିପାରିବେ। ଚାକିରି ହେଉ କିମ୍ବା ବ୍ୟବସାୟ, ଆଜି ସଫଳତା ପାଇବେ। ହଠାତ୍ ଟଙ୍କା ପାଇବା ଦ୍ୱାରା ଟଙ୍କା ସମସ୍ୟା ସମ୍ବନ୍ଧୀୟ ସମସ୍ୟା ଯାହା ଥିବ, ଏହା ମଧ୍ୟ ଆପଣଙ୍କର ଆଜି ଦୂରୀଭୂତ ହୋଇଯିବ। ପାରିବାରିକ ଜୀବନରେ କିଛି ବିଶୃଙ୍ଖଳିତ ଆସିପାରେ। ହଠାତ୍ କିଛି ପୁରୁଣା ଘଟଣା ଘଟିପାରେ, ଯାହାକି ଘରରେ ଆପଣଙ୍କର ଆଜି ଶାନ୍ତି ବିଘ୍ନ ହୋଇପାରେ। ଆହୁରି ମଧ୍ୟ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ କିଛି ଖରାପ ରହିପାରେ। ତେଣୁ ଆଜି ଆପଣ ବହୁତ ସଜାଗ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି କାଳୀଙ୍କ ମନ୍ଦିରରେ ଫୁଲ ଓ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମିତ୍ରମାନଙ୍କ ସହିତ କିଛି ବାହାରକୁ ଯାଇ ଭୋଜନର ବ୍ୟବସ୍ଥା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଉତ୍ତମ ବସ୍ତ୍ର, ଆଭୂଷଣ, ଅଳଙ୍କାର, ବାହନ ଏସବୁ ପ୍ରାପ୍ତିର ଯୋଗ ରହୁଛି। ଭାଗିଦାରୀମାନଙ୍କ ସହିତ ଆପଣଙ୍କ ସମ୍ବନ୍ଧ ସହିତ ଆଜି ଭଲ ରହିବ। ଆଜି ଆପଣଙ୍କର ବ୍ୟବସାୟ ଯଦି କରୁଛନ୍ତି ତ ବ୍ୟବସାୟ କ୍ଷେତ୍ରରେ ଆଜି ଭଲ ଫଳାଫଳ ଆପଣ ପାଇବେ। କିଛି ଟଙ୍କା ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରିବେ। ଯଦି ଆପଣ କିଛି ନୂଆ ଚେଷ୍ଟା କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏହି କାରଣରେ ଆଜି ଦିନଟି ଆଜି ଆପଣଙ୍କର ଆନନ୍ଦରେ ଏବଂ ଭାଇ ବନ୍ଧୁମାନଙ୍କ ସହିତ ମିଳାମିଶା କରିବାର ସୁଯୋଗଟା ଆଜି ବହୁ ମାତ୍ରାରେ ବଢ଼ିଯିବ। ଆଜି କିଛି କର୍ମଚାରୀ, ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଜି ସମର୍ଥନ ପାଇବେ ଏବଂ ଆପଣଙ୍କର କାର୍ଯ୍ୟ ଠିକ୍ ସମୟରେ ଆଜି ଶେଷ ହୋଇଯିବ। ଦିନ ଦ୍ୱିତୀୟାର୍ଦ୍ଧରେ ଆଜି ମଜା କରିବାର ଗୋଟେ ସୁଯୋଗ ମିଳିବ। ଆପଣ ପାରିବାରିକ ଏବଂ ସାଙ୍ଗମାନଙ୍କ ସହିତ ଆଜି ଦିନଟି ଉପଭୋଗ କରିବେ। ଆଜି ଅର୍ଥ ପରିସ୍ଥିତିରେ ଆଜି କିଛି ଉନ୍ନତି ଆଣିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଭଲ ରହିବ। ଆପଣ ନିୟମିତ ଯୋଗ ଏବଂ ଧ୍ୟାନ କରିବା ଅଭ୍ୟାସ କରନ୍ତୁ, ଆପଣଙ୍କର ଆଜି ଦିନଟି ସଫଳ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିକଟ ଭବିଷ୍ୟତମାନଙ୍କର ଆପଣଙ୍କ ପାଇଁ ଏକ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଆପଣଙ୍କର ଆଚରଣରେ କିଛି ସରଳତା ରକ୍ଷା କରନ୍ତୁ। କିଛି ଅହଙ୍କାର ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ଏ ପରିସ୍ଥିତି ଆସିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ଜଳଚର ଜୀବଙ୍କୁ ଆଜି ଅଟା କିମ୍ବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ମୀନ ରାଶି, ଆଜିର ଦୈନନ୍ଦିନ କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନରେ ସମ୍ପନ୍ନ ହେବ। ଘରେ ସୁଖ ଏବଂ ଶାନ୍ତିର ବାତାବରଣ ଆସିବ। ସ୍ୱଭାବରେ ଉଗ୍ରତା ରହିବ। ବାଣୀ ଏବଂ ବ୍ୟବହାର ସମ୍ଭାଳି କାର୍ଯ୍ୟ କରିବାକୁ ଆଜି ଆପଣଙ୍କୁ ଉପଦେଶ ଦିଆଯାଉଛି। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିପାରିବେ। ସହକର୍ମୀମାନଙ୍କ ସହ ଆଜି ସହଯୋଗ ମିଳିବ। ଆଜି ଆପଣଙ୍କ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କିଛି ଲଢ଼ାଇ ଝଗଡ଼ା ମଧ୍ୟ ଆସିବାର ଆଶଙ୍କା ରହୁଛି। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଧନ ସମ୍ବନ୍ଧୀୟ ବା ଦେବା ନେବା ସମୟରେ ମଧ୍ୟ ସାବଧାନତା ରୁହନ୍ତୁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ, ତା ପ୍ରତି ଲକ୍ଷ୍ୟ ଦିଅନ୍ତୁ। ପରିଜନମାନଙ୍କ ସହିତ କିଛି ମନମାଳିନ୍ୟ ପ୍ରସଙ୍ଗ ମଧ୍ୟ ଆସିପାରେ। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ତୁମର ପୁରା ପରିବାର ସହିତ ଆଜି ଅଧିକ ସମୟ ବିତାଇବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ଉପରେ ଆପଣ ମଧ୍ୟ କିଛି ଅସନ୍ତୁଷ୍ଟ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ସବୁକିଛି ଯତ୍ନର ସହିତ କରିବାକୁ ପଡ଼ିବ। ଟଙ୍କା ଅବହେଳା କରନ୍ତୁ ନାହିଁ। ଅନ୍ୟମାନଙ୍କ ଆଦେଶରେ ନିଜର ଆର୍ଥିକ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଯଦି ତୁମେ ନିଯୁକ୍ତି କିମ୍ବା ସହକର୍ମୀମାନଙ୍କ ସହିତ କିଛି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ କାର୍ଯ୍ୟରେ କିଛି ହସ୍ତକ୍ଷେପ କରନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ନିଜର କ୍ରୋଧ ଜନିତ ସମସ୍ୟାରୁ ଆଉ ଟିକେ କମ୍ ରଖନ୍ତୁ, କ୍ରୋଧକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନଚେତ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଫୋନ୍ କଲ୍ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆପଣ ଆଜି ଗ୍ରହଣ କରିପାରିବେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ଉପରେ ଆଜି ବିଶ୍ୱାସ ମଧ୍ୟ ବୃଦ୍ଧି ହୋଇଯିବ। ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ କ୍ଷତିକାରକ ହୋଇପାରେ। ତେଣୁ ବିଶ୍ୱାସ ଉପରେ ଆତ୍ମବିଶ୍ୱାସରେ ମଧ୍ୟ ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟମାନଙ୍କ ବିଚାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଭାଇମାନଙ୍କ ସହିତ ଆନ୍ତରିକ ସମ୍ପର୍କ ଆଜି ବଜାୟ ରହିବ। ଆଜି ବ୍ୟବସାୟରେ ପୂର୍ବ ପରିସ୍ଥିତି ମଧ୍ୟ ଠିକ୍ ରହିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପରସ୍ପର ଭାବନାକୁ ଆଜି ସମ୍ମାନ କରିବେ। ଆଜି ପ୍ରେମ ବ୍ୟାପାରରେ ଯେତିକି ଦୂରତା, କୌଣସି ନକାରାତ୍ମକ ଭାବନା ନ ଆସୁ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବାରିରେ କିଛି ତୁଳସୀ ଗଛ ରୋପଣ କରନ୍ତୁ କିମ୍ବା ତୁଳସୀ ଗଛରେ ଜଳଦାନ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଭାଗ୍ୟ ଭବିଷ୍ୟତ।